ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 18/1/2023ରେ ଯେଉଁମାନେ ବି ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ଆପ୍ଲିକେସନ୍ ଦେଇଥିଲେ, ସେମାନଙ୍କର ବହୁତ ବଡ଼ ଅପଡ଼େଟ୍ ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର pursuant to the advertisement number ଏତେ for recruitment of the post of regular high school teacher 2022, the position of application is as follow: number of application successfully submitted 72,585। ଅର୍ଥାତ୍ 72,585 ପିଲା ଯାହାକି ସବମିଟ୍ କରିଥିଲେ, ସେଇରୁ 5484 ପିଲାଙ୍କର ରିଜେକ୍ଟ ହେଇଯାଇଛି। ଏବଂ କେଉଁ ଡିଟେଲ୍ସ ଗାଇଡ଼ଲାଇନ୍ ଦିଆଯାଇଛି ଯେ କାହିଁକି ସେମାନଙ୍କର ରିଜେକ୍ଟ ହେଇଛି, ଏଠି କ୍ଲିଅରଲି ଲେଖାଯାଇଛି। ଏବଂ ପାଞ୍ଚ ଟାଇମ୍ ପିଲା ନିଆଯିବ ବୋଲି କୁହାଯାଇଛି TGT arts, TGT PCM, TGT ସିବିଜେଡ଼୍ରେ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର total mark 100, number of question 100, 0.0 mark ଆପଣଙ୍କର ଯାହାକି ପରୀକ୍ଷା। ଏବଂ ଆପଣଙ୍କର ଦେଖନ୍ତୁ, ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇ ଦିଆଗଲା 10/3/2023ରୁ ଆପଣଙ୍କର 13/3/2023। ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି। ମାର୍ଚ୍ଚ 10 ତାରିଖ, ଠିକ୍ ଅଛି। ମାର୍ଚ୍ଚ 10 ତାରିଖରୁ ଆପଣଙ୍କର ପରୀକ୍ଷା ଏକ୍ଜାମ୍ ଆରମ୍ଭ ହେଉଛି ଏବଂ ପରୀକ୍ଷା ଚାଲିବ ଆପଣଙ୍କର ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ। ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ ଚାହିଁଲେ PDF file Telegram ଗ୍ରୁପରେ ଯାଇ ନେଇପାରିବେ। ଏବଂ ଏବେ ଏବେ ହିଁ ଅଫିସିଆଲ ଅପଡେଟ୍ ଆସିଛି, ମୁଁ କାଲି କହିଦେବି କେଉଁଥିରେ କେତେ ଆପ୍ଲାଏ କରିଛନ୍ତି। 72,000ରୁ 5,000 ଆପଣଙ୍କର କାଟିଛି। ତା ମାନେ ଦେଖନ୍ତୁ, ଆପଣଙ୍କର ଏଇଠି ଜାଣିପାରୁଛନ୍ତି ଯେ ବହୁତ ସାରା ପିଲା ଚଳିତ ଥର ମଧ୍ୟ ଆପ୍ଲାଏ କରିଛନ୍ତି। ତ ଇଏ ଥିଲା ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍, ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।